ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳ ସକାଳ ଟିକେ କୁହୁଡ଼ି, ମାନେ କୁହୁଡ଼ିଆ ପାଗ ଟିକେ ହାଲକା କରିଛି। ଦେଖନ୍ତୁ, ମାନେ ଆମର ସୂର୍ଯ୍ୟ ଦେବତା ବି ତାଙ୍କ ଡ୍ୟୁଟି ଆରମ୍ଭ କରିସାରିଲେଣି ଦେଖନ୍ତୁ। ଆଉ ତାପରେ ବି ଯାହା ହଉ, ଆଜି ଟିକେ ମାନେ ଭଲ, ମାନେ ଯେହେତୁ ହାଲକା କୁହୁଡ଼ି କରୁଛି, ଟିକେ ରନିଂ ଫନିଂ କରିବା ପାଇଁ ଟିକେ ମାନେ ଭଲ ଲାଗୁଛି। ତ ବହୁତ ବଡ଼ ବଡ଼ ଭାଇମାନେ ବି ଆମର ଏପଟେ ବର୍ତ୍ତମାନ ଚାଲୁଛନ୍ତି, ଯେହେତୁ ଫରେଷ୍ଟ ଗାର୍ଡ଼ ପାଇଁ ତ ସେମାନେ ଆପ୍ଲାଏ କରୁଛନ୍ତି। ଆମ ଗାଁରେ ବହୁତ ଭାଇମାନେ ଆପ୍ଲାଏ କରୁଛନ୍ତି। ଆମ ଗାଁ ପାଖ ଗାଁରେ ବି ଯେଉଁ କେନାଲ ଯାଇଛି, ସେପଟ ଯେଉଁ ଗାଁ ଲୋକ ସେମାନେ ବି ଭାଇମାନେ, ବଡ଼ ଭାଇମାନେ, ଭଉଣୀମାନେ ମଧ୍ୟ ସେମାନେ ଚାଲୁଛନ୍ତି ଫରେଷ୍ଟ ଗାର୍ଡ଼ ପାଇଁ। ଫରେଷ୍ଟ ଗାର୍ଡ଼ ମଧ୍ୟ ବହୁତ ପିଲା ଆମର ଏପଟେ ଆପ୍ଲାଏ କରିଛନ୍ତି। ତା ସହିତ ଫିଜିକାଲ୍ ମଧ୍ୟ ସେମାନେ କରୁଛନ୍ତି, କାରଣ ତାଙ୍କର ସମୟ ହେଉନି, ଚାକିରି ଫାକିରି କରୁଛନ୍ତି। ଆଉ ସେମାନେ ଏଇ ମାନେ ସକାଳ ସକାଳ ଟିକେ ଚାଲୁଛନ୍ତି, ରାତିରେ ବୋଧେ ପ୍ରିପାରେସନ୍ କରୁଥିବେ। ଆଉ ତାପରେ ସାଙ୍ଗମାନେ, କଥା ରହିଲା ଫରେଷ୍ଟ ଗାର୍ଡ଼ ଆପ୍ଲାଏ, ତ 7 ତାରିଖ ତ ହେଉଛି ଲାଷ୍ଟ ଡେଟ୍, ଆପଣ ଜାଣିଥିବେ। ଯଦି ଆପ୍ଲାଏ କରିନାହାନ୍ତି କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଭଲ କଥା। ଆଉ ତାପରେ ARI ଅମିନ ସାଇଟ୍ଟା ଖୋଲୁଥିଲା, ଏବେ ଖୋଲୁଛି କି ନାହିଁ ଆପଣ ଚେକ୍ କରିବେ ଟିକେ। ଏଠି ପ୍ରୋବ୍ଲେମ୍ ଥିଲା, ସାଇଟ୍ଟା ଖୋଲୁଥିଲା ପୁଣି ଖୋଲୁଥିଲା, ଏଇଭଳିଆ ହେଉଥିଲା। କିନ୍ତୁ ଫରେଷ୍ଟ ଗାର୍ଡ଼ ସାଇଟ୍ଟା, ଯେଉଁ ଫରେଷ୍ଟ ଗାର୍ଡ଼ଟା କିନ୍ତୁ ସେ ଯେଉଁ ଇଏଟା ଆରାମସେ ଖୋଲୁଛି। ଆପଣମାନେ ସେଠି ଆପ୍ଲାଏ ଆପଣମାନେ ଆରାମସେ କରିପାରିବେ। ତ ସାଙ୍ଗମାନେ, କଥା ରହିଲା ଆଉ ଓଡ଼ିଶା ପୋଲିସ କଥା। ମୋତେ କଥା ହେଇଥିଲା ଓଡ଼ିଶା ପୋଲିସ OSI କଥା। ସିଏ ତ ଏବେ ଆସିବାର ଚାନ୍ସ ନାହିଁ, କିନ୍ତୁ ମୋତେ ଲାଗୁଛି ଆଗେ କାହିଁ ଆମର ଏକ୍ଜାମଟା, ଫରେଷ୍ଟ ଗାର୍ଡ଼ ଆଗେ ଏକ୍ଜାମଟା କରିଦେବେ। ଆଉ ତାପରେ ଆମର ଯେଉଁ ମାଷ୍ଟର ରହିଲେ LTR arts ପିଲାଙ୍କର, ତ ସେମାନେ ଯେଉଁ ତାଙ୍କ ଜଏନିଂଟା ଦିଆଯିବ। ଏଇଟା ହେଉଛି ମୁଖ୍ୟ ଭୂମିକା ଦୁଇଟା ବର୍ତ୍ତମାନ ଅଛି। ଆଉ ତେଣୁ ତାପରେ ଏ ସରିଲା ପରେ ତେଣିକି ଓଡ଼ିଶା ପୋଲିସ ଆଉ OSF ଇଏ ବାହାରିବେ କି ତାପରେ ଆ ପ୍ରତି ସେମାନେ କ'ଣ କିଛି କାର୍ଯ୍ୟାନୁଷ୍ଠାନ କରିବେ। ବର୍ତ୍ତମାନ ଆମର ଚାନ୍ସ ନାହିଁ। ଆଉ ଯେଉଁ ବଳକା ହୋମଗାର୍ଡ଼ ରହିଥିଲା, ତା ଉପରେ ମଧ୍ୟ ସେମାନେ କିଛି କାର୍ଯ୍ୟାନୁଷ୍ଠାନ କରିବେ, ଯେଉଁଠି ହେଇନି, ଯେମିତିକି ବଲାଙ୍ଗୀର ଫଲାଙ୍ଗୀର ଲାଇନ୍ରେ ହୋମଗାର୍ଡ଼ ହେଇନି ନା, ପିଲାମାନେ ଆପ୍ଲାଏ କରୁଛନ୍ତି ବଟ୍ କିଛି ଆସିନି, ମାନେ ଏକ୍ଜାମ୍ କ'ଣ କେବେ କିଛି ଆସିନି। ସେସବୁ ଆଗେ ହେବ। ସେସବୁ କ୍ଲିୟର୍ ହେଇସାରିଲା ପରେ ତାପରେ ଦେଖିବେ ଆମର ଏସବୁ ଓଡ଼ିଶା ପୋଲିସ ହେଲା, OS ହେଲା, ଏସବୁ ପୋଷ୍ଟ ଉପରେ ସେମାନେ ମାନେ କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ, କେମିତି କ'ଣ ହେବ, କେବେ ବାହାରିବ, ତାପରେ କ'ଣ ନିଷ୍ପତ୍ତି ନେବେ ସାଙ୍ଗମାନେ। ଆଉ ଏହା ହେଲା କଥା। ଆଉ ଆମେ ତ କ'ଣ କରିବା, ପଢ଼ାପଢ଼ି କରନ୍ତୁ। ଆଉ ଯଦି ପାରିବେ, ଏବେ ଜାଣିଥିବେ ତ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବହୁତ ଜାଗାରେ ହେଉଛି, ଯଦି ପାରିବେ ମଧ୍ୟ ଖେଳା ଖେଳି କରନ୍ତୁ, କାରଣ କ୍ରିକେଟ୍ ଗୋଟେ ଏମିତି ଗେମ୍ ଯାହାକି ସମସ୍ତଙ୍କର ଇମୋସନ୍ କହିଲେ ଚଳେ। ସମସ୍ତଙ୍କର ଇମୋସନ୍ ହେଉଛି କ୍ରିକେଟ୍ ଗେମ୍। ତା ଦ୍ୱାରା କ'ଣ ଆମ ଫିଜିକାଲ୍ ଫିଟନେସ୍ଟା ଭଲ ରହିଥାଏ। ମାନେ କ୍ରିକେଟ୍ ଯେଉଁ ମ୍ୟାଚ୍ ଫ୍ୟାଚ୍ ସବୁ, ଏହା ତ ଫିଜିକାଲ୍ ଫିଟନେସ୍ ଆପଣଙ୍କ ଭଲ ରହିବ। ଯଦି ପାରିବେ କ୍ରିକେଟ୍ ମ୍ୟାଚ୍ ମଧ୍ୟ ଖେଳନ୍ତୁ, ସେ କି ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। 4ଟା ବେଳିଆ ମୁଁ କହିବି ଆପଣମାନଙ୍କୁ, ଅଧଘଣ୍ଟା ଘଣ୍ଟା ଲେଖା କ୍ରିକେଟ୍ ଖେଳନ୍ତୁ। କ୍ରିକେଟ୍ ହେଲା କି ଖାଲି କ୍ରିକେଟ୍ କଥା କହିବିନି, ଅଲଗା ଯେଉଁ ଗେମ୍ ସବୁ ଖେଳନ୍ତୁ, କାହିଁକିନା ଗେମ୍ ଖେଳିଲେ ବଡ଼ିଟା ମାନେ ଏକ୍ସରସାଇଜଟା ଫ୍ରି ହେବ, ବଡ଼ିଟା ହଲିବ। ମାନେ ଗେମ୍ ଖେଳିଲେ ସବୁ ବଡ଼ିର ସବୁ ପାର୍ଟସ୍ ହଲିବ, ହଲିଲେ ହିଁ ଆପଣ ଫିଟନେସ୍ଟା ରହିବ। ରନିଂ ସମୟରେ ବହୁତ ହେଲ୍ପ କରିଥାଏ ଗେମ୍ ଫେମ୍ ଯଦି ଖେଳିବେ ଆପଣମାନେ ଫିଜିକାଲି, ରନିଂ ସମୟରେ ବହୁତ ମାନେ ହେଲ୍ପ କରିବେ ଆପଣମାନଙ୍କୁ। ଆପଣମାନେ ଆରାମସେ ଦେଖିବେ, ଫିଜିକାଲ୍ ଫିଟନେସ୍ଟା ଭଲ ରହିଲେ ଆପଣମାନେ ଯେକୌଣସି ଫିଜିକାଲ୍ ହେଲେ ଇଣ୍ଟରଭ୍ୟୁରେ ଆପଣମାନେ ମାନେ ପାସ୍ କରିପାରିବେ। ତା ସହିତ ସାଙ୍ଗମାନେ ଦେଖିବେ ତ ବର୍ତ୍ତମାନ ଆମର ରେଲୱେ ଗ୍ରୁପ୍ ଡିର କିଛି ପୋଷ୍ଟ ବାହାରେ ମାନେ ବାହାରିଛି ନା କ'ଣ, ଟିକେ ପେପର ଆସିଥିଲା, ମୁଁ ଟିକେ ଠିକ୍ ସେ ଦେଖିନି, ଆପଣ ସାଇଡ଼୍ରେ ଯାଇ ଚେକ୍ କରିଦେବେ। ତାପରେ ବ୍ଲକ୍ ଫ୍ଲକ୍ରେ ବି ବହୁତ ମାନେ ପୋଷ୍ଟ ଆସିଛି। ପାନୀୟ ଜଳ ଯେଉଁ ହେଉଛି ଗ୍ରାମରେ, ତାପରେ ଭଲ ଭଲ ପୋଷ୍ଟ ସବୁ ଆସିଛି, ତାପରେ ଟିକେ ଆଖି ପକାଉଥିବେ, କାହିଁକିନା ଅଫଲାଇନ୍ରେ ଆମର ବହୁତ କିଛି ପୋଷ୍ଟ ବାହାରି ଯାଉଛି, ଆମେ ଜାଣିପାରୁନୁ। 2026ରେ ନୂଆ ବର୍ଷ ଆରମ୍ଭ ହେଲା, ପୋଷ୍ଟ ଦୁନିଆ ଆସିବ ଆଜ୍ଞା। ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ଦୁନିଆ ପୋଷ୍ଟ ଆସିବ। ଆପଣ ମାନେ ପଢ଼ାପଢ଼ି କରନ୍ତୁ, ପ୍ରିପାରେସନ୍ କରନ୍ତୁ, ବୁଝିଲେ? ରେଡ଼ି ହେଇଥାନ୍ତୁ, ଆରାମସେ ଆପଣମାନେ ଯେକୌଣସି ଜବ୍ ହେଲାଟା ବଜାଇ ପାରିବେ। ଆଉ ସାଙ୍ଗମାନେ, ତାପରେ ମାନେ ଦେଖନ୍ତୁ, ମାନେ ଏଇ ପଡ଼ିଆରେ ରନିଂ ଫନିଂ କରି ଗୋଟେ ପଡ଼ିଆ ଥିଲା, ଏଇ ପଡ଼ିଆ ବୋଲେ ଆପଣ ଦେଖନ୍ତୁ, ଏଇଟା ପଡ଼ିଆ ଥିଲା। ସେ ବରଗଛ, ବଡ଼ ଗଛ ଦେଖାଯାଉଛି ଆଜ୍ଞା, ଦେଖିପାରୁଥିବେ ବଡ଼ ଗଛ ଗୋଟେ ସେ ବିଲ ମଝିରେ। ତ ସେଇଠି ଗୋଟେ ପଡ଼ିଆ ଥିଲା, ରନିଂ ଫନିଂ କରି ପିଲାମାନେ ବହୁତ ସେଠି ମଧ୍ୟ ଖେଳା ଖେଳି କରୁଥିଲେ। କିନ୍ତୁ କ'ଣ ହେଲା, ସେଠି ପର୍ସନାଲ୍ ଜାଗା ଜଣ ଥିଲେ, ସେ ଗଡ଼ିଆ ଫଡ଼ିଆ ଖୋଲିଥିଲେ, ତ ସେଠି ରନିଂ ଫନିଂ କରି ହେଉନି, ସୁବିଧା ନାହିଁ। ଆଉ ଯେଉଁ ବଡ଼ ପଡ଼ିଆ ଅଛି ଆପଣଙ୍କ ଦୂର ବାଟ ବୋଲି ଆମ ଗାଁ ପିଲାମାନେ ମଧ୍ୟ ଏଇ କେନାଲ ବନ୍ଧରେ ହିଁ ବହୁତ ପିଲା ଏଇ ରନିଂ କଲେ କି ଫିଜିକାଲ୍ କଲେ, ଏଇ ସବୁ ମାନେ ଏଇ ସବୁ ସେମାନେ କରୁଛନ୍ତି, କାରଣ ଜାଗା ସୁବିଧା କିଛି ନାହିଁ ନା। ଆଉ ପଢ଼ାପଢ଼ି ପାଇଁ ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଆପଣମାନେ ଯେଉଁ ବଡ଼ ବଡ଼ ୟୁଟ୍ୟୁବ୍ ସବୁ ଅଛନ୍ତି, ତାଙ୍କୁ ଟେଲିଗ୍ରାମ ଜଏନ୍ ହେଇଯିବେ, ତ ସେମାନେ ସେଠି ସେୟାର କରୁଛନ୍ତି ଆଜ୍ଞା, ତାପରେ ଆପଣମାନେ ଆରାମସେ ପାଇଯିବେ। ତାପରେ ଯଦି ଚାହିଁବେ କ୍ଲାସ୍ ଫ୍ଲାସ୍ କରିବା ପାଇଁ, କିଛି ନାହିଁ, ଫ୍ରି କ୍ଲାସ୍ ବି ଆମର ଚିନ୍ମୟ ପଣ୍ଡା ସାର୍ ଦେଉଛନ୍ତି। ତାପରେ ଏମିତି ବି ଅଛନ୍ତି ବହୁତ ୟୁଟ୍ୟୁବର, ସେମାନେ ବି ଦେଉଛନ୍ତି, ଫ୍ରି କ୍ଲାସ୍ ଦେଉଛନ୍ତି, ଆପଣ ସେଠି ପଢ଼ିପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହିବି, ଯଦି ପାରିବେ ସେମାନେ ଯାହା ପଢ଼ିବେ ନୋଟ୍ ଫୋଟ୍ କରିବେ, ନୋଟ୍ କରିକି ପଢ଼ିପାରିବେ। ତା ସହିତ ବି ଯଦି ବହି କିଣିବା ପାଇଁ ଚାହୁଁଛନ୍ତି, ମାନେ ଭଲ ଭଲ ବୁକ୍ ଦେଖିକି, ମାନେ ରିଭ୍ୟୁ ନେଇକି, ବୁକ୍ର ରିଭ୍ୟୁ ନେଇକି, ପ୍ରିଭିୟସ୍ କୋଶ୍ଚିନ୍ ଦେଖିକି ତାପରେ ବୁକ୍ କିଣନ୍ତୁ। ସେମିତି ଯାଇ ବୁକ୍ 50 ଟଙ୍କା 100 ଟଙ୍କା ହେଇନି କି ଯଦି ନେଇ ଆସିବେ, ପୁଣି ମାନେ କୋଶ୍ଚିନ୍ ହେଲେ ପୁଣି ଆଉ ଗୋଟେ କିଣିଦେବେ। ତ ବୁକ୍ ଗୁଡ଼ା ହେଉଛି 500 600 ଟଙ୍କା, ବୁଝିଲେ? ଏ ହେଲା କଥା, ଦେଖି କିଣାକିଣି କରିବେ, ତାପରେ ମନ ଦେଇ ପଢ଼ାପଢ଼ି କରିବେ। କାହିଁକିନା ଯଦି ଟିକେ ମନ ଦେଇ ପଢ଼ାପଢ଼ି କରୁଛନ୍ତି, ଯଦି ଗୋଟେ ଏକ୍ଜାମ୍ ଆପଣ କ୍ରାକ୍ କରିଦେବେ, ତାହେଲେ ଜାଣନ୍ତୁ ଲାଇଫ୍ ପୁରା ସେଟେଲ୍।
ତାପରେ ଆଉ ଗୋଟେ କଥା କହିବି, ଯେଉଁ ଭାଇ ଭଉଣୀ ଚାହୁଁଛନ୍ତି ପାର୍ଟ ଟାଇମ୍ କରି, ମାନେ ଚାହୁଁଛନ୍ତି କି କିଛି ପାର୍ଟ ଟାଇମ୍ କରି ସେମାନେ ପଢ଼ାପଢ଼ି କରି, ତାଙ୍କ ପାଇଁ ଗୋଟାଏ ଜିନିଷ ହେଉଛି ବଢ଼ିଆ। ପାର୍ଟ ଟାଇମ୍ କରି ପଢ଼ାପଢ଼ି କେମିତି କ'ଣ କରିବେ ନା, ଦେଖନ୍ତୁ, ଗାଁରେ ସେ ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, କିନ୍ତୁ ଝିଅ ପିଲାମାନେ ମୁଁ କହିବି ତାଙ୍କର ଗୋଟିଏ ଜିନିଷ ହେଉଛି ବଢ଼ିଆ, କ'ଣ ସିଲେଇ କାମ କରିପାରିବେ। ଯଦି ସିଲେଇ ମେସିନ୍ ଥିବ, ସିଲେଇ କାମ କରିବେ। ନହେଲେ ଯଦି କେଉଁଠି ସିଲେଇ ପାଇଁ ଯଦି ଆଉ କିଏ ମେସିନ୍ ପକାଏ, ସେଠି ଯାଇ କରିକି ପାର୍ଟ ଟାଇମ୍ କରିପାରିବେ, ପ୍ରଥମ କଥା। ଦ୍ୱିତୀୟ ପଏଣ୍ଟ ହେଲା ଟ୍ୟୁସନ୍। ଝିଅ ପିଲାଙ୍କ ପାଇଁ ଦୁଇଟା ଜିନିଷ ହେଉଛି ପୁରା ମାନେ ବଢ଼ିଆ, ଗୋଟେ ସିଲେଇ ଆଉ ଗୋଟେ ଟ୍ୟୁସନ୍। ଦୁଇଟା କାମ କରି ସେମାନେ ମଧ୍ୟ ପଢ଼ାପଢ଼ି କରିପାରିବେ। ପୁଅ ପିଲା କ'ଣ ନା ଗାଁରେ ବି ବିଭିନ୍ନ ପ୍ରକାର କାମ ମିଳିଯାଉଛି। ଧର କେଉଁଠି ବାହାର ସୁଟିଂ ହେଲା, ଯାଇପାରିବେ। ନହେଲେ ଗାଁରେ କେଉଁଠି ହାଲକା କାମ ଦେଖି ମଧ୍ୟ ସେଠି ବି 2-3 ଘଣ୍ଟା କରିକି ବି କିଛି ପଇସା କମେଇ ପାରିବେ। ନହେଲେ ପୁଅ ପିଲା ବି ଟ୍ୟୁସନ୍ କରିବି ଦୁଇ ପଇସା କମେଇ ପାରିବେ। ବିଭିନ୍ନ ପ୍ରକାର କାମ ଅଛି ଗାଁରେ ବି, ଆପଣମାନେ କରିକି ମଧ୍ୟ ଆରାମସେ ପଢ଼ିପାରିବେ। ଏମିତି ବହୁତ ଗାଁରେ ବି ବହୁତ ଭାଇ ଭଉଣୀମାନେ ଏମିତି କଷ୍ଟ କରିକି ମାନେ ଦୁଇ ପଇସା କମେଇ ମଧ୍ୟ ସେମାନେ ବି ରାତିରେ ମେହନତ କରି, ଦିନରେ ଫିଜିକାଲ୍ କରି ସେମାନେ ମଧ୍ୟ ବି ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ଆଉ ପ୍ରାଇଭେଟରେ ଭଲ ଭଲ ଚାକିରି ମିଳୁଛି, କିନ୍ତୁ ଏଠି ଚିହ୍ନା ପରିଚୟ ଥିବା ଦରକାର। ଯଦି ଆପଣଙ୍କ ଚିହ୍ନା ପରିଚୟ ଥିବ, ଆପଣମାନେ ବି ଭଲ ଭଲ ଜାଗାରେ ସେଟେଲ୍ ହେଇପାରିବେ, ଭଲ ସାଲାରୀ ରହୁଛି। କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଜଏନ୍ କରିବେ, 18,000 ସାଲାରୀ ପାଇବେ, କିନ୍ତୁ ପ୍ରାଇଭେଟରେ 25-30 ହଜାର ମିଳିବ। ଆଉ ଇଏ 7-8 ବର୍ଷ, 15 ବର୍ଷ, 16 ବର୍ଷ, 40 ମିଳିଲା ବେଳକୁ ତା ଦେହରେ ଆପଣ ପ୍ରାଇଭେଟରେ ସେଠି ପଇସା କମେଇ ଦେଉଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚିହ୍ନା ପରିଚୟ ଦରକାର। ଯାହାର ଚିହ୍ନା ପରିଚୟ ଥିବ, ସେମାନେ ସେଇ ପିଲା ହଇରାଣ ହେଉନାହାନ୍ତି। ଯାହାର ଚିହ୍ନା ପରିଚୟ ଅଛନ୍ତି, ତାଙ୍କର ବାପା ଫାପା ଚିହ୍ନା ପରିଚୟ ଥିବେ ପିଲାଙ୍କର, ତ ସେମାନେ ଭଲ ଜାଗାରେ ସେଟେଲ୍ ହେଇଯିବେ। ଯାହାର ଚିହ୍ନା ପରିଚୟ ଟିକେ ନାହାନ୍ତି, ସେମାନେ ଟିକେ ହଇରାଣ ହୁଅନ୍ତି ଚାକିରି ଫାକିରି ଲାଇନ୍ରେ। ଆଉ ଚାକିରି ସମୟ ହିସାବରେ ସାଙ୍ଗମାନେ ବର୍ତ୍ତମାନ ବହୁତ ଯାହାକି ମାନେ ନ କହିବା ଭଲ। ଦେଖିବେ ଆପଣମାନେ, ଭଲ ଭଲ ଷ୍ଟୁଡେଣ୍ଟ କେତେ ଗାଁରେ ବୁଲୁଥିବେ, ଚାକିରି ଫାକିରି ପାଉନଥିବେ। ଆଉ ଏ ଟିକେ କ'ଣ କରାଯିବ, ମାନେ ବର୍ତ୍ତମାନ ସମୟ ସେଇଭଳିଆ ହେଲାଣି, ଚାକିରିର ଭୂମିକା ବହୁତ ରହିଛି। ବିଶ୍ୱାସ କରିବେନି ଆପଣମାନେ, ଜଣେ ଭାଇ ଆମର ବାହାରେ ମାନେ ଚାକିରି କରିଥିଲେ, ସେ 12 ବର୍ଷ ବାହାରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଗାଁକୁ ଆସି ତାଙ୍କର ବିଲ ପ୍ରବଳ, ସେ ବର୍ତ୍ତମାନ ମୁଗ ଫୁଗ ଚାଷ କରୁଛନ୍ତି ଆଜ୍ଞା। ମୁଗ ଫୁଗ ହଳ କରି ତାଙ୍କର 3-4 ମାଣେ ଜମି ସବୁ ଯାକ ଏବେ ଖୋଳି ମାନେ ହଳ କରି ସବୁ ମୁଗ ପକାଇ ଦେଇଛନ୍ତି। ଆଉ ବାହାର ସେ କହିଲେ କି, ମୁଁ କହିଲି, ଭାଇ କ'ଣ ଆପଣ ତ ବାହାରେ ଥିଲେ ଭଲ ପଇସା କମାଉଥିଲେ ନା? ବାହାରେ ଆଉ ଏତେ ଦିନ ରହି କାମ କରିହେବନି। ମୁଁ 12 ବର୍ଷ ହେଲା ବାହାରେ ଖଟୁଛି, ଆଉ ବାହାରେ ରହିଲା ବେଳକୁ ଗାଁ କଥା ବହୁତ ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି। ଆଉ ଯାହା ହେଲେ ଗାଁ ଛାଡ଼ି କେବେ କିଏ ବାହାରେ ରହିପାରିବନି। ଆଉ ଆପଣ ଆମେ ତ କ'ଣ କରିବା, ଗାଁ ବାହାର ମାନେ ଘର ପାଇଁ ତ ମାନେ ଦୁଇ ପଇସା ପାଇଁ ତ ଆଜ୍ଞା ଆମକୁ ଘର ଛାଡ଼ିବା ପାଇଁ ପଡ଼ିବ। ଆଉ କ'ଣ କରିପାରିବା? ଦୁଇ ପଇସା କମେଇଗଲେ ଘର ଛାଡ଼ିବାକୁ ପଡ଼ିବ। ଘର ନ ଛାଡ଼ିଲେ କେଉଁଠି ହେବ କି? ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, ପ୍ରାଇଭେଟ୍ ଚାକିରି କରନ୍ତୁ, ଯାହା ବି କରନ୍ତୁ, ଯଦି ବିଜନେସ୍ କରିବେ ତାହେଲେ ଆପଣମାନେ ମାନେ ଘରେ ରହିକି ଦୁଇ ପଇସା କମେଇ ପାରିବେ। ସାଙ୍ଗେ ସାଙ୍ଗେ ରନିଂଟା କରିକି ଆସି, ମୁଁ ଏଇବାର ରନିଂ କରିଥିଲି, ପୁଣି ଚାଲି ଚାଲିକି ବି କହିବାକୁ ଗଲେ ଦେଖନ୍ତୁ ମୁଁ କେତେ ବାଟ ପଳେଇ ଆସିଲିଣି। ରନିଂ ମୁଁ ସାଙ୍ଗମାନେ କଲି 3 କିଲୋମିଟର, 3 କିଲୋମିଟର ରନିଂ ବେଶୀ ନା, 3 କିଲୋମିଟର ମାରିଛି। ତାପରେ ଚାଲିକି ବି ସାର୍ ମୁଁ 1-1.5 କିଲୋମିଟର ପାଖାପାଖି ପଳେଇ ଆଇଲି ଚାଲି ଚାଲିକି। ଏକ୍ସରସାଇଜ୍ ବି ହେଇଯାଉଛି। ଆଉ ଆପଣଙ୍କ କଥା ହେଲେ ବି ମୁଁ ଜାଣିପାରୁନି କେତେବେଳେ ଚାଲିକି ଏତେ ବାଟ ବି ପଳେଇ ଆସୁଛି। ସେଟା ଭଲ ଲାଗେ ମୋତେ ଆପଣଙ୍କ କଥା ହେବା ପାଇଁ। ମୋତେ ଏବେ ଫାଙ୍କା ସାରି ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗେ। ମୁଁ ଚାହିଁଲେ ବି ଘରେ ବି ଆରାମସେ ବି ମାନେ ଟିକେ ମାନେ କ'ଣ ମାନେ ଲାଇଟ୍ ଫାଇଟ୍ ମାରି ଇଏ କରି ସେ କରି ଚାହିଁଲେ ବି କରି ହେବ, କିନ୍ତୁ ମୋତେ ଭଲ ଲାଗେ। ଦେଖ, ଏଠି ମୋ ପାଖରେ କେହି ନାହାନ୍ତି, ବୁଝି କେହି ନାହାନ୍ତି, ମୁଁ ଆରାମସେ ଆପଣଙ୍କୁ ମୋ ମନର କଥା ଖୋଲି କହିପାରୁଛି। ଆଉ ଏଇଆ ହେଲା କଥା, ସେଥିପାଇଁ ମୁଁ ଫାଙ୍କା ଜାଗାରେ ଭିଡ଼ିଓ ବନେଇବା ମୋତେ ଭଲ ପାଏ। ଆଉ ସାଙ୍ଗମାନେ, ଏଇଆ ହେଲା କଥା, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ମୁଁ ଟିକେ ଡେଲି ଭିଡ଼ିଓ ମାନେ ଚେଷ୍ଟା କରି ଜାଣିବା ପାଇଁ କ'ଣ ପାଇଁ ନା ଡେଲି ଅପଡ଼େଟ୍ ଆପଣଙ୍କ କାନରେ ପକେଇଲେ ଆପଣଙ୍କର ମୋଟିଭେସନ୍ ହେବେ, ଆପଣମାନେ ପଢ଼ାପଢ଼ି କରିପାରିବେ। ସେଥିପାଇଁ ମୁଁ ଚେଷ୍ଟା କରେ ସବୁଦିନ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କ କାମ ହେଲା ଆପଣମାନେ ଟିକେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ ଗୋଟେ କଥା, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭାଇ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, କାହିଁକିନା ମୋ ସହିତ ଆପଣମାନେ ପ୍ରଥମରୁ ଅଛନ୍ତି ଆଉ ସକ୍ସେସ୍ ପାଇଲା ପର୍ଯ୍ୟନ୍ତ ଭାଇ ସାଙ୍ଗେ ଥିବେ। ଆଉ ମୋ ଭଲ ପାଇବା ଆଜି ଯେମିତି ଅଛି, ଆପଣଙ୍କ ପ୍ରତି ସବୁବେଳେ ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ସେମିତି ଭଲ ପାଇବା ଥିବ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।